ଖଡିଆଳ ଠାରେ ଅନୁଷ୍ଠିତ ହେବାକୁ ଥିବା ଫୁଟବଲ ମହାକୁମ୍ଭକୁ ନେଇ ସାମ୍ବାଦିକ ସମ୍ମିଳନୀ। ଖଡିଆଳ ଠାରେ ଅନୁଷ୍ଠିତ ହେବାକୁ ଥିବା ଫୁଟବଲ ମହାକୁମ୍ଭକୁ ନେଇ ସାମ୍ବାଦିକ ସମ୍ମିଳନୀ। ଖଡିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ 70 ଗୋଟି ଦଳ ଯୋଗ ଦେବା ନେଇ ସ୍ବୀକୃତି ଦେଇଛନ୍ତି। ଆଜି ଖଡିଆଳ ସାଂସ୍କୃତିକ ଅନୁଷ୍ଠାନ ପରିସର ମଧ୍ୟରେ ଫୁଟବଲ ମହାକୁମ୍ଭ ଆୟୋଜନ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜନ କମିଟି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ଛବି ସାଗର, ସତିଶ ପଟ୍ଟନାୟକ, ଫିରୋଜ ଖାନ, ସୁଶାନ୍ତ ତାଣ୍ଡି, ନୟନ ବିଭାର ପ୍ରମୁଖ ଯୋଗ ଦେଇଥିବା ବେଳେ ଫୁଟବଲ କ୍ରୀଡ଼ା ଜଗତରେ ଏକ ଐତିହାସିକ ଖେଳ ଅନୁଷ୍ଠିତ ହେବ। ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ସହାୟତାରେ ସମସ୍ତ ଦଳକୁ ଫୁଟବଲ ୟୁନିଫର୍ମ ପୋଷାକ ସହ ବୁଟ୍ ପ୍ରଦାନ କରାଯିବ। ଆସନ୍ତା 25 ତାରିଖ ଦିନ ଉଦ୍ଘାଟନୀ ସଂନ୍ଧ୍ୟା ଅନୁଷ୍ଠିତ ହେବାକୁ ଥିବା ବେଳେ ଦିବା ରାତ୍ର ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ 4 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ ଓ ଛୁଟି ଦିନମାନଙ୍କରେ 6 ଗୋଟି ମ୍ୟାଚ୍ ଅନୁଷ୍ଠିତ ହେବ। ଉଦ୍ଘାଟନ ଉଦଯାପନୀ ସଂନ୍ଧ୍ୟାରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳ ଅନୁଷ୍ଠିତ ହେବ। 25 ସେପ୍ଟେମ୍ବରରୁ 12 ଅକ୍ଟୋବର ପର୍ଯ୍ୟନ୍ତ 18 ଦିନ ଖେଳ ଅନୁଷ୍ଠିତ ହେବ। ଷ୍ଟାଡିୟମ ମାସ୍କ ଲାଇଟ୍ରେ ଖେଳ ହେବ। କ୍ରୀଡ଼ାର ବିକାଶ ପାଇଁ ଖଡିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ଖଡିଆଳ, ସିନାପାଲି ଓ ବଡ଼େନ ବ୍ଲକର ସମସ୍ତ ପଞ୍ଚାୟତକୁ ନେଇ ଏକ ଫୁଟବଲ ମହାକୁମ୍ଭର ଆୟୋଜନ କରିଥିବାରୁ ବୁଦ୍ଧିଜୀବୀ ମହଲରେ ଶ୍ରୀ ପାଣିଗ୍ରାହୀ ପ୍ରଶଂସାର ପାତ୍ର ହୋଇଛନ୍ତି। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ଐତିହାସିକ ପଦକ୍ଷେପ ନିଆଯାଇଛି ଖଡ଼ିଆଳ ଠାରେ ଏକ ଫୁଟବଲ ମହାକୁମ୍ଭ କରିବା ପାଇଁ, ଯେଉଁଠି ଖଡ଼ିଆଳ, ବୋଡ଼େନ ଏବଂ ସିନାପାଲିର 70ଟି ଦଳ ଏଥିରେ ଭାଗ ନେବେ। 17 ଦିନ ଧରିକିରି ଏହି ଟୁର୍ଣ୍ଣାମେଣ୍ଟ ଚାଲିବ। ଆଉ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଖେଳାଳି ପାଇଁ ବୁଟ୍, ଜର୍ସି ଏବଂ ଫୁଟବଲ ଯୋଗାଇ ଦିଆଯାଉଛି। ତା ସାଙ୍ଗରେ ସେମାନେ କେମିତି ଶୃଙ୍ଖଳିତ ଭାବରେ ଖେଳିବେ ଆଉ କ୍ରୀଡ଼ାର ବିକାଶ ପାଇଁ କେମିତି ସେମାନେ ଏ ଅଞ୍ଚଳରେ କ୍ରୀଡ଼ାର ବିକାଶ ହେବ, ତା ପାଇଁ ଆମର ମାନ୍ୟବର ବିଧାୟକ ସମସ୍ତଙ୍କୁ ସହଯୋଗ, ଆମର ଏଇ ଟୁର୍ଣ୍ଣାମେଣ୍ଟକୁ ପୁରାପୁରି ଭାବରେ ଆଖଣ୍ଡ ସହଯୋଗ କରିଛନ୍ତି। ପ୍ରତ୍ୟେକ ପଞ୍ଚାୟତରୁ ଠିକ୍ ଜେନୁଇନ୍ ପିଲା ଯେମିତି ଖେଳିବେ, ସେଥିପାଇଁ ପ୍ରତ୍ୟେକ ଦଳକୁ ତାଙ୍କର ପ୍ଲେୟରମାନଙ୍କର ଆଧାର କାର୍ଡ଼ ସହିତ ସେମାନେ ପ୍ଲେୟର ଲିଷ୍ଟ ସବମିଟ୍ କରିଛନ୍ତି, ଯାହାଦ୍ୱାରା ଆମେ ବାହାର ପିଲା ଏଠି ବିଲକୁଲ ଏଲାଉ କରିବୁ ନାହିଁ। ଏକଦମ ପୁରା ଷ୍ଟ୍ରିକ୍ଟଲି କରାଯିବ। ଆମ ଅଞ୍ଚଳର ପିଲା ହିଁ ଖେଳିବେ। ଏ ଅଞ୍ଚଳର ଫୁଟବଲର ବିକାଶ ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି, ଯେମିତି ଆଗାମୀ ଦିନରେ ଏ ଖଡ଼ିଆଳ ଅଞ୍ଚଳର ପିଲା ଷ୍ଟେଟ୍ ଏବଂ ନ୍ୟାସନାଲ ଲେଭେଲ ଖେଳିପାରିବେ, ସେଥିପାଇଁ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ।
ଟୋଟାଲ କେତୋଟି ଦଳ ଅଛନ୍ତି?
70ଟି ଦଳ, 69ଟି ମ୍ୟାଚ୍ ହେବ। ପ୍ରତିଦିନ 4ଟି ଲେଖା ମ୍ୟାଚ୍ ହେବ ଏବଂ ଛୁଟି ଦିନ ଯେହେତୁ ହାଇସ୍କୁଲ ପଡ଼ିଆରେ ହେବ, ବାକି ଦିନ ଆମର 4:30ରୁ ଖେଳ ଷ୍ଟାର୍ଟ ହେବ, ଦିବାରାତ୍ର ହେବ। ଫ୍ଲଡ୍ ଲାଇଟ୍ରେ କିଛି ମ୍ୟାଚ୍ ଖେଳାଯିବ, କିଛି ଦିନ ବେଳେ ଖେଳାଯିବ ଏବଂ 69ଟି ମ୍ୟାଚ୍ ଏଇ 70ଟି ଦଳକୁ ନେଇକରି ଖେଳାଯିବ। ସେମିଫାଇନାଲ କେବଳ 2ଟା ମ୍ୟାଚ୍ ହେବ, ବାକି ଦିନ 4ଟା ଏବଂ 6ଟା, ଛୁଟି ଦିନ 6ଟା ମ୍ୟାଚ୍ କରାଯିବ।
ଫାଇନାଲ ଦିନ କିଏ କିଏ କ'ଣ ଆସିବାର ବାହାର?
ଫାଇନାଲ ଦିନ ଆମେ ଅନୁରୋଧ କରିଛୁ 2 ଜଣ ନ୍ୟାସନାଲ ଲେଭେଲର ଫୁଟବଲ ଖେଳାଳି, ତା ସାଙ୍ଗରେ ଆମର ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓଡ଼ିଶା ସରକାରଙ୍କୁ ବି ଅନୁରୋଧ କରାଯାଇଛି। ସେ ପର୍ଯ୍ୟନ୍ତ ତାଙ୍କର କନଫର୍ମେସନ୍ ଦେଇନାହାନ୍ତି, କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ କ୍ରୀଡ଼ା ମନ୍ତ୍ରୀ ଆସିବେ ଏବଂ 2 ଜଣ ଫୁଟବଲ ନ୍ୟାସନାଲ ଲେଭେଲ ଫୁଟବଲ ଖେଳାଳି ଫାଇନାଲ ଦିନ ଉପସ୍ଥିତ ହେବେ। ପୁରସ୍କାର ଆମର ଚମ୍ପିୟନ ଟିମ୍କୁ 51,000 ଏବଂ ରନର୍ସ ଅପ୍ ଟିମ୍କୁ 31,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସାଙ୍ଗରେ best scorer, best goalkeeper, best defence ଏବଂ ବେଷ୍ଟ ଡିସିପ୍ଲିନ୍ ଟିମ୍, ତାଙ୍କୁ ବି ପୁରସ୍କାର ଦିଆଯିବ।
କିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ?
ଉଦ୍ଘାଟନ ଦିନ 25 ତାରିଖ, 25 ସେପ୍ଟେମ୍ବର ଦିନ ଉଦ୍ଘାଟନ ଦିନ ସମସ୍ତେ ଗୋଟେ ରେଲି, ପୁରା 70ଟି ଯାକ ଟିମ୍ର 1050 ପ୍ଲେୟର ସାଙ୍ଗରେ ତାଙ୍କର ଟିମ୍ ମ୍ୟାନେଜର ଗୋଟେ ରେଲିରେ ବାହାରିବେ। ସମଲେଶ୍ୱରୀ ମନ୍ଦିରରୁ ହାଇସ୍କୁଲ ପଡ଼ିଆକୁ ପହଞ୍ଚିବେ। ତାଙ୍କର ସବୁ ପତାକା ସେମାନେ ପଞ୍ଚାୟତର ନେଇକରି ଆସିବେ ଏବଂ ଫିଲ୍ଡରେ ଏକା ସାଙ୍ଗରେ ସମସ୍ତେ ଉପସ୍ଥିତ ହେବେ, ଯେଉଁଠି ଉଦ୍ଘାଟନ ହେବ ମଶାଲ ରିସିଭ୍ କରିକିରି ଆଉ ଆମର ଖଡ଼ିଆଳ କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନର ପତାକା ଉତ୍ତୋଳନ କରାଯାଇକରି ଏବଂ ନ୍ୟାସନାଲ ଏନ୍ଥମ୍ ହେବ, ଜାତୀୟ ସଙ୍ଗୀତ ଗାନ କରାଯିବ ଜାତୀୟ ପତାକା ଧରିକିରି। ତାପରେ ଗୋଟିଏ ମ୍ୟାଚ୍, ତାପରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଦୁଲଦୁଲି ବଜା, ଘୁମରା ଏବଂ ଅର୍ଚ୍ଚନା ପାଢ଼ୀଙ୍କର ସେଦିନ କାର୍ଯ୍ୟକ୍ରମ ରହିଛି ଏବଂ ସେହି ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଗୋଟିଏ ମ୍ୟାଚ୍ ପ୍ରଥମ ଦିନ ହେବ। ତାପରେ ତା ପର ଦିନଠୁ 4ଟା ଲେଖା ମ୍ୟାଚ୍ ହେବ।
ଦିବାରାତ୍ର ପାଇଁ ଫ୍ଲଡଲାଇଟ୍ର କ'ଣ ବ୍ୟବସ୍ଥା ଅଛି?
ଦିବାରାତ୍ର ପାଇଁ ଫ୍ଲଡ୍ ଲାଇଟ୍ ପୁରାପୁରି ବ୍ୟବସ୍ଥା କରାଯାଇଛି। ତା ପାଇଁ ଜେନେରେଟରର ବି ବ୍ୟବସ୍ଥା କରାଯାଇଛି।
ଏବଂ ବର୍ତ୍ତମାନ ଟିକେ ଯେହେତୁ ଆମେ ଅଗଷ୍ଟ 15 ଦିନ ଲାଷ୍ଟ ମ୍ୟାଚ୍ ଖେଳିଥିଲୁ, ଯେଉଁଠି ଯେଉଁଠି ଅସୁବିଧା ଦେଖାଯାଉଥିଲା ତାକୁ କରେକ୍ସନ୍ କରିବା ପାଇଁ କରାଯାଇଛି। 2-3 ଦିନ ଭିତରେ ଆହୁରି 8ଟି ଲେଖା ଲାଇଟ୍ ସେଇ ଯେଉଁ 4ଟା ପୋଷ୍ଟ ଆମର ଅଛି ସେଇଠି ଲାଗିବ, ଯାହାଦ୍ୱାରା ପୁରାପୁରି କୌଣସି ପ୍ରକାର ଅସୁବିଧା ହେବନି ଖେଳିବାରେ ରାତିରେ ବି।
ସୁରକ୍ଷା ବ୍ୟବସ୍ଥା କେମିତି ଅଛି?
ସୁରକ୍ଷା ବ୍ୟବସ୍ଥା ପାଇଁ ବି ଆମେ ଆମର ନୂଆପଡ଼ା ଏସ୍ପିଙ୍କୁ ଯୋଗାଯୋଗ କରିଛୁ, ଖରିଆର ଆଇଆଇସିକୁ ଯୋଗାଯୋଗ କରିଛୁ ଏବଂ ଶୃଙ୍ଖଳିତ ଭାବରେ କେମିତି ଖେଳ ହେବ, ଦର୍ଶକ ଏକଦମ ଶୃଙ୍ଖଳିତ ଭାବରେ ରହିବେ, ଖେଳାଳିମାନେ ଶୃଙ୍ଖଳିତ ଭାବରେ ରହିବେ, ସେଥିପାଇଁ ସମସ୍ତ ଯୋଜନା ଚୂଡ଼ାନ୍ତ କରାଯାଇଛି। ଏମିତି 70ଟି ଦଳ, ସମସ୍ତ ଫୁଟବଲ ଖେଳାଳି ଖରିଆରରେ ବସିକରି ଆମେ ଚିନ୍ତା କଲୁ କି ଅଞ୍ଚଳର ଫୁଟବଲ ଯେମିତି ପୂର୍ବ ଗୌରବକୁ ଆଉଥରେ ଫେରାଇ ଆଣିବା ପାଇଁ, ଯେମିତି ଖରିଆରର ଆଗରୁ ଫୁଟବଲରେ ନାଁ ଥିଲା, ଯେଉଁଠି ଗଲେ ଖରିଆରର ଟିମ୍ ଜିତିକିରି ଆସୁଥିଲା, ତାକୁ କେମିତି ଆଉ ଥରେ ପୁନରୁଦ୍ଧାର କରିବା ପାଇଁ ଆମେ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ତାକୁ ଆମେ ସମସ୍ତେ ଅନୁରୋଧ କଲୁ କି ତାଙ୍କର ପୃଷ୍ଠପୋଷକତାରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉ। ଖୁସି ବିଷୟ, ଆମର ଯୁବ ବିଧାୟକ ଏଥିରେ ରାଜି ହେଲେ। ସେ ଯେହେତୁ ଖରିଆର କ୍ରିକେଟ ଆଣ୍ଡ ସ୍ପୋର୍ଟସ ଆସୋସିଏସନର ସଭାପତି ମଧ୍ୟ, ସେ ଆମକୁ ସହଯୋଗ ଦେବା ପାଇଁ, ସମସ୍ତ ପ୍ରକାର ଆୟୋଜନରେ ସହଯୋଗ ଦେବା ପାଇଁ ସ୍ୱୀକୃତି ଦେଲେ ଏବଂ ତା ସାଙ୍ଗକୁ ପ୍ରତ୍ୟେକ ପଞ୍ଚାୟତର ଏଇ ଯେଉଁ 70ଟି ଦଳ, ସମସ୍ତ ଦଳର ସମସ୍ତ ଖେଳାଳି ପାଇଁ, ପ୍ରତି ଦଳର 15 ଜଣ ଖେଳାଳି ପାଇଁ ବୁଟ୍ ଏବଂ ଜର୍ସି ହେଉଛି। ସବୁ ଟୁର୍ଣ୍ଣାମେଣ୍ଟରେ ବାହାରୁ ପିଲାମାନେ ଆମକୁ ଦେଇଛନ୍ତି। ଏଇ ଟୁର୍ଣ୍ଣାମେଣ୍ଟ 70ଟି ଦଳକୁ ନେଇକିରି 69ଟି ମ୍ୟାଚ୍ ହେବ। ଯେହେତୁ ହାଇସ୍କୁଲ ଚାଲିଥିବ, ଆମେ ଯୋଜନା କରିଛୁ କି ପ୍ରଥମ ଦିନ ଗୋଟିଏ ମ୍ୟାଚ୍ ହେବ, ତାପରେ ସବୁଦିନ 4ଟା ଲେଖା ମ୍ୟାଚ୍ ହେବ। ଛୁଟି ଦିନ ଶନିବାର, ରବିବାର ଏବଂ ଗାନ୍ଧୀ ଜୟନ୍ତୀ 29, 30, 1 ଏବଂ 2 ତାରିଖ, ଶନିବାର, ରବିବାର ଏବଂ ଗାନ୍ଧୀ ଜୟନ୍ତୀ ହେଉଛି, ସେଇଦିନ 6ଟି ଲେଖା ମ୍ୟାଚ୍ ହେବ। କ୍ୱାର୍ଟର ଫାଇନାଲ ଦିନ 3ଟା ମ୍ୟାଚ୍ ହେବ, ସେମିଫାଇନାଲ ଦିନ 2ଟା ମ୍ୟାଚ୍ ହେବ ଏବଂ ଫାଇନାଲ ଦିନ ଗୋଟିଏ ମ୍ୟାଚ୍ ହେବ। 4:30 ବଜେ, ବାକି ଦିନ ସବୁ 4:30ରୁ 8:30 ପର୍ଯ୍ୟନ୍ତ ଆମର ମ୍ୟାଚ୍ ସବୁ ହେବ। ଦିବାରାତ୍ର ହେବ। ଫ୍ଲଡ୍ ଲାଇଟ୍, ଆହୁରି ଲାଇଟ୍ ସେଥିରେ ଏଡ୍ କରାଯିବ। ଆମେ କାହିଁକି ସେଟା ଗୋଟେ ଟ୍ରାଏଲ୍ ବି ଅଗଷ୍ଟ 15 ଦିନ ଆମେ କରିଛୁ। ଯୋଉଠି ଲାଇଟ୍ କମ୍ ହେଉଥିଲା, ସେଟା ଆଉଥରେ ସେଟା ଲାଇଟ୍। ପ୍ରଥମ ଦିନ ଆମେ ଯୋଜନା କରିଛୁ ସମସ୍ତ ଯାକର ଟିମ୍, 70ଟି ଯାକ ଟିମ୍ ପ୍ରଥମ ଦିନ ଆସିବେ ପୁରା।